ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଖୋଲିଲା ବୃହତ୍ତମ ୱାଟର ପାର୍କ। ବରଗଡ଼ ସହରରୁ ପ୍ରାୟ 5 କିଲୋମିଟର ଦୂର ରହିଛି 10 ମାଇଲ। ଅନେକ ପର୍ଯ୍ୟଟନସ୍ଥଳୀ ଥିବାରୁ ଆଖପାଖ ଅଞ୍ଚଳବାସୀ ଉତ୍ସାହିତ ଦେଖିବାକୁ ମିଳିଥିଲା। ଭେଡେନ ବ୍ଲକ ଚିଚିଣ୍ଡା ପଞ୍ଚାୟତ ୱାଟର ପାର୍କ ବୁଲି ଆସିଥିବା କିଛି ଦର୍ଶକଙ୍କ ପ୍ରତିକ୍ରିୟା ଜାଣିନେବା।
ମୋର୍ ନାଁ ସସ୍ମିତା ପ୍ରଧାନ। ଆମେ ଚିଚିଣ୍ଡା ନ ଆସିଛୁ। ଆଉ ଇ ଜିନିଷଟା ଆମର ଓଡ଼ିଶା ନ ପହିଲା ନେ ହେଇଥାଇ, ବେଶୀ କରି ଲୋକ ନେ ବି ଜାନିଥାଇ।
ହଁ, ଏଇ ଗୋଟେ ନୂଆ ଗୋଟେ କରବାଟା ଚାହୁଁଥିଲା କି ମୁଇଁ ଗୋଟେ କିଛି ଅଲଗା କର୍ମି, ନ୍ୟୁ କର୍ମି, ଯେନ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ନାଇନ।
ଆଉ ଲୋକକୁ ବେଶୀ ଖୁସି ଲାଗୁଛେ ଏଇ ଜିନିଷଟା ଆମର ଆଡ଼େ ଆମେ ଆସିପାରମୁ, ଦେଖିପାରମୁ, ଏନ୍ଜୟ କରିପାରମୁ ବୋଲିକିରି ଭଲ ଲାଗୁଛେ ବି, ଆର୍ ଆମକୁ ବି ଖୁସି ଲାଗୁଛେ।
ତ ହେଟା ତାର୍ ସ୍ୱପ୍ନ ପୁରା ହେଲା। ହଁ।
ଆଉ
ଆଜିର ଯେଉଁ ୱାଟର ପାର୍କ ଉଦ୍ଘାଟନ ହେଲା, ଏଇଟା ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଭାର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି। ଏଇ ୱାଟର ପାର୍କର କଷ୍ଟ ହେଉଛି 7.5 କ୍ରୋର୍ସ ଏବଂ ଏଥିରେ ଏକ୍ୱା ଆଇଲ୍ୟାଣ୍ଡ କମ୍ପାନୀ ତାର ଓନର ଯିଏ ଅଛନ୍ତି, ସେ ଏଇଟାକୁ ଟୁରିଜିମ୍ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ତାଙ୍କର ସହାୟତାରେ ଏଇଟା କରିଛନ୍ତି, ଯେଉଁଥିରେ କି ଟୁରିଜିମ୍ ଡିପାର୍ଟମେଣ୍ଟ 20% ସବସିଡ଼ି ଦେବାର ବ୍ୟବସ୍ଥା ରହିଛି।
ନା, ମୋର୍ ନାଁ ନୋକେଶ ସାହୁ। ୱାଟର ପାର୍କ, ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କର ମାଲିକ ଆମେ, ଓନର୍। ଆଉ ମୁଇଁ ଟୁରିଜମ୍ ଏରିଆ ଆମର ବରଗଡ଼ରେ କିଛି ବୁଲବାର୍ ଲାଗି ଭଲ୍ ଜାଗା ନାଇଁ ଥାଇ, ହେଥିଲାଗି ମୁଇଁ ଚାହିଁଲି ଟିକେ ଟୁରିଜମ୍କେ ଡେଭଲପ୍ କରବାର୍ ଲାଗି ଏଇ ୱାଟର ପାର୍କଟା ତିଆରି ହେଇଛେ। ଆଉ ସମକୁ ଏନ୍ଜୟମେଣ୍ଟ ଲାଗି ସମକୁ ଆମେ welcome କରୁଛୁ ଇହାଦେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଭିଡିଓ ମାଧ୍ୟମରେ ଏହି ୱାଟର ପାର୍କର ଶୁଭ ଉଦ୍ଘାଟନ ହୋଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।